କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବସୁଧା ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଏହାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହେଉଛି। ଯୋଜନାଠାରୁ ବହୁ ଦୂରରେ ସରକାରଙ୍କର ବସୁଧା ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବାହାସ୍ଫୋଟ ମାରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏସବୁ ଯୋଜନା ଫେଲ୍ ମାରିବା ପରିଲକ୍ଷିତ ହେଉଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ସସ ପଞ୍ଚାୟତର କୁଲଙ୍ଗୀ ଗାଁ ଲୋକଙ୍କ ଜଳ ଯାତନା କଥା କହୁଛୁ। ଏଠାରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରୁଥିବା ଗ୍ରାମବାସୀ କହୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମକୁ ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁ ଲୋକଙ୍କ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ବିକାଶର ଏଠି ସାତ ସପନ। ବର୍ଷ ବର୍ଷ ଧରି ପାଣି ଟିକିଏ ପାଇଁ ବହୁ କଷ୍ଟରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀମାନେ ପରିବାର ଲୋକଙ୍କ ବିଭିନ୍ନ ସମସ୍ୟା ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଗୁହାରି ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଥିସହିତ ଦୁର୍ଗମ ଅଞ୍ଚଳ ଚାଲିଛି ଜଳକଷ୍ଟ ସମସ୍ୟା। ତେବେ ଏହି ଗାଁରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଅପହଞ୍ଚ ପାଲଟିଛି। ଆଜକୁ 4 ବର୍ଷ ହେବ ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀ ପାଇବା ପାଇଁ ଡହଳ ବିକଳ। ଏ ବାବଦରେ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ପାଣି ପାଇଁ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ଏଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ନାମ ଚିତ୍ତରଞ୍ଜନ ପଣ୍ଡା, ମୁଁ କୁଲଗି ଗାଁରୁ କହୁଥିଲି, ଆମର ବ୍ଲକ ବହଳଦା। ଏଠି ଆକ୍ଚୁଆଲି ମୋ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ମୋ ଦୀର୍ଘ ହେଇଗଲାଣି 9 ବର୍ଷ 10 ବର୍ଷ ହେଲା ପାଣି ଆସୁନି। ଆଉ ମୁଁ ଆକ୍ଚୁଆଲି କମ୍ପ୍ଲେନ୍ ବି ମୋ ସାଇଡ଼ରୁ ଦେଇଥିଲି। ତାପରେ ଆମର ଜେଇ ଫୋନ୍ କରିଥିଲେ ଏଇଠୁ, ଜେଇ ଫୋନ୍ କଲେ, କହିଲେ ଯେ ଆମେ ଜଣେଇବୁ ମାନେ ସରପଞ୍ଚକୁ। ସରପଞ୍ଚ ବି ପୁଣି ଫୋନ୍ କରିଥିଲେ, କହିଲେ ଯେ ଆମ ଆଖପାଖରେ ହେଇଯିବ ପୁଣି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆଉ ଯେତେ ଥର କମ୍ପ୍ଲେନ୍ ଦେଲା ପରେ କହିଲେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ କାମ ସରିଯାଉ ତାପରେ ଆସିବା, ସର୍ଭେ ପାଇଁ ଆସିବା ଗାଁକୁ। କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସର୍ଭେ ପାଇଁ ପର୍ଯ୍ୟନ୍ତ। ଆଉ ବହୁତ ଦିନ ହେଇଗଲାଣି, 9 ବର୍ଷ 10 ବର୍ଷ, ସ୍ତ୍ରୀ ଲୋକମାନେ ବି ମାନେ ଯାଉଛନ୍ତି 4 କିଲୋମିଟର 5 କିଲୋମିଟର ପାଣି ଆଣିବା ପାଇଁ ଯାଉଛନ୍ତି। ତ ସେଇଟା ଅସୁବିଧା ହେଉଛି ସମସ୍ତଙ୍କୁ। ହେଲା, ଆମେ ଚାହୁଁଛୁ ଯେ ଇମିଡ଼ିଏଟ୍ ବେସିସ୍ରେ ସେଇଟା ଆକ୍ସନ୍ ନିଆଯାଉ ଆଉ ଯଥାଶୀଘ୍ର ମାନେ ପାଣି ଗାଁକୁ ଆସୁ, ଆଉ ଯେଉଁଟାକି ମାନେ ସମସ୍ତେ ୟୁଜ୍ କରିପାରିବେ, ଆଉ ଯେଉଁଟାକି ମାନେ ବହୁତ ଦିନର ପ୍ରୋବ୍ଲେମ୍ ସେଇଟା ଯଥାଶୀଘ୍ର ମାନେ ସଲ୍ଭ ହଉ, ସେଇଟା ହିଁ ଆମେ ଚାହୁଁଛୁ ସମସ୍ତେ।
ଆମର ସୁବିଧା ହେଉଛି ପାଣି ଫାଣି ଟିକେ ସୁବିଧା ଆମ ଗାଁରେ କିଛି ନାହିଁ।
କେତେ ବର୍ଷ ହେଲା ଏଇ ସମସ୍ୟା?
ହେଇଗଲାଣି 8-10 ବର୍ଷ ହେଲାଣି।
ଏ ବାବଦରେ SDO ଯାଇକୁ ଆପଣ କହିଥିଲେ?
ହଁ, ଯାଇକି ଆମେ ବ୍ଲକରେ କହିକି ଆସିଥିଲୁ।
ସେ କ'ଣ କହିଲେ?
ସେ କହିଲେ ଦେଖିବା ଆଉ ସୁବିଧା କରିବା କହିଲେ, ତ କାହିଁ ଏପର୍ଯ୍ୟନ୍ତ କିଛି କଲେନି।
ଆମର ଏଠି ପାଣି ପାଇଁ ଅସୁବିଧା ବହୁତ। ପାଣି ପିଇବା ପାଣିର ସମସ୍ୟା ହେଉଛି। ଆଉ ଆମେ ଏଠି ଭଲ ପାଣି ପାଇପାରୁନି। କେବେ ପାଇପ୍ ପାଣିଟା ଆସୁଛି, ହେଲେ 4 ଦିନ 5 ଦିନ ଆସୁଛି, ହେଲେ ବହୁତ ନଦୀ ପାଣି ଗୋଳିଆ ପାଣି ଆସୁଛି। ସେଟା ପିଇବା ପାଇଁ ଉପଯୋଗୀ ନୁହେଁ। ସେ ପିଇଲେ ଲୋକ ରୋଗଗ୍ରସ୍ତ ହେବେ ପୁଣି। ସେଥିପାଇଁ ଆମେ ଭଲ ପିଇବା ପାଣି ଟିକେ ପାଇବା ପାଇଁ ଯଦି ସରକାରଙ୍କୁ ଇଏ କରାଯାଉଛି, ସରକାର ତ ବହୁତ କିଛି କରୁଛନ୍ତି, ଗାଁ ରାସ୍ତା ସବୁ ପାଣି ସୁବିଧା, ହେଲେ ଆମର ଏଠି କୌଣସି କିଛି ସୁବିଧା କରିଦେଇପାରୁନି। ଆମ ସେ ବ୍ଲକରେ ଯାଇକି ସମସ୍ତଙ୍କୁ ଜଣାହେଉଛି, ହେଲେ ସମସ୍ତେ ତ କରିଦେବେ ବୋଲି ଇଏ କରୁଛନ୍ତି, କାହିଁ ଏପର୍ଯ୍ୟନ୍ତ କିଛି ସୁବିଧା କରିଦେଇନି। ହଁ, 8-10 ବର୍ଷ ହେଇଗଲାଣି ବେଶୀ ତା। ହଁ, କି ଆମର ପାଣି ସୁବିଧା କରିଦେଉ, ନହେଲେ ଆମେ କିଛି ଦେଖିବା। ସବୁ ଲୋକ ଆମେ ଯଦି ପିଇବା ପାଣି ଭଲ ନାଇଁ ପାଇପାରିଲୁ କି ପାଣି ସୁବିଧା ନାଇଁ ପାଇପାରିଲୁ, ଆମେ ସବୁ ଲୋକ ହେଇକି ଆମ ତାଙ୍କର ଆମ ବ୍ୟବସ୍ଥା ଆମେ ଦେଖିବା, ସରକାରକୁ ଇଏ କରିବା।
ଆମର ପାଣି ସମସ୍ୟା ସବୁବେଳେ ରହିଛି ଯୁଗ ଯୁଗ ଧରିକିରି, କେବେ ବି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ଆମେ ସରକାରକୁ କହିଲା ପରେ ସେ ଜଣେ ପାଣିର ସୁବିଧା କରିଥିଲେ, ହେଲେ ଡାଇରେକ୍ଟ ନଦୀ ପାଣିଟା ଦେଉଥିଲେ, ଯେଉଁଟାକି ଆମେ ପିଇବା ଲାୟକର ନାହିଁ। ଏମିତି ପାଣିଟା, ଏଇ ପାଣିଟା ଆମକୁ ଦିଆହେଉଥିଲା।
ବର୍ତ୍ତମାନ
ଆମେ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ତ ସବୁ ସୁବିଧା ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରୁଛନ୍ତି, ହେଲେ ଆମ ପାଣିର ସୁବିଧା ଟିକେ ଶୀଘ୍ର କରନ୍ତେ ହେଲେ ଭଲ ହୁଅନ୍ତା।
କେତେ ଘର ଏଇ ପାଣି ପାଉନାହାନ୍ତି?
କେହି ବି ପାଉନି। ଅଧା ଗାଁ ଯଦି ପାଉଛନ୍, ମାନେ 10-15 ଜଣ ପାଉଛନ୍, ଆଉ କେହି ପାଉନି। ଆଉ ଏଇଟା ଅତି ଶୀଘ୍ର କରାଯାଉ, ନହେଲେ ଆମେ ସବୁ ରାଜ ରାସ୍ତାକୁ ଓହ୍ଲେଇବୁ।
ଦୀର୍ଘ 15 ବର୍ଷ ହେଲା ଆମ ଗାଁରେ ପାଣିର ଉତ୍କୃଷ୍ଟ ସମସ୍ୟା ଦେଖାଯାଇଛି। ଖରାଦିନ, ବିଶେଷ କରି ଖରାଦିନ ଆମ ଘରର ଗାଁର ସ୍ତ୍ରୀ ଲୋକମାନେ ବହୁତ ଦୂରରୁ ପାଣି ଆଣିକି ଆମକୁ ପାଣି ପିଇବା ଯୋଗାଇଥାନ୍ତି। ଏଇଠି।
ଯେତେ ସରକାରକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଗାଁରେ 1.5 ଲକ୍ଷ ବିଶିଷ୍ଟ ଗୋଟେ ୱାଟର ଟ୍ୟାଙ୍କ ଅଛି, ସେଇଟା ଅଧା ଗାଁକୁ ଦିଆହେଉଛି, ବାକି ତଳ ସାହିକୁ ବିଲକୁଲ ପାଣି ଦିଆଯାଉନାହିଁ। ତେଣୁ ନବୀନ ସରକାରଙ୍କର ବହୁତ ଯୋଜନା ସବୁ ଅଛି, ସେ ଭିତରୁ ପାଣି ଗୋଟେ ଅତ୍ୟନ୍ତ ନିହାତି ପ୍ରୋଜେକ୍ଟ ଗୋଟେ ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସିଏ ଯଥାଶୀଘ୍ର ଆମର ଅସୁବିଧାକୁ କର୍ଣ୍ଣପାତ କରନ୍ତୁ ଆଉ ଆମକୁ ପାଣି ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ଆମ ଗାଁକୁ ଏଇଭଳିଆ ପାଣି ସପ୍ଲାଏ ହେଉଛି। ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଭଲ ପାଣି ଆସୁ ଏବଂ ଗାଁବାଲା ସମସ୍ତେ ଯେମିତି ପାଣି ପାଇଁ ଅସୁବିଧାରୁ ବଞ୍ଚିତ ଇଏ।
ବର୍ତ୍ତମାନ ଆପଣ ପିଇବା ପାଣି କେଉଁ ପାଖରୁ ଆଣୁଛନ୍ତି?
ଦୂରକୁ ଯାଇକରି ନଈ ନାଳରେ କୂଅ କରିକି ଆଣୁଛୁ।
କେତେ କିଲୋମିଟର?
ଏଠୁ 3 କିଲୋମିଟର।
ଆମର ସମସ୍ୟା ପାଣି ବହୁତ ଅସୁବିଧା, କେଚରା ପାଣି ବାହାରୁଛି। 8 ଦିନ 10 ଦିନରେ ଥରେ ପାଣି ବାହାରୁଛି। ପାଣି ନଦୀ ବି ପାଣି କେଚରା। ଆଉ
ପାଣି ପିଉଛନ୍ତି ଆପଣ?
ଆମେ ଏଇ ସପ୍ଲାଇ ପାଣି ଏତେ କେଚରା ବାହାରୁଛି, ସେଇଆ ବି ଛୁଆ ପିଲା ଖାଉଛନ୍ତି, ଆମେମାନେ ଖାଉଛୁ, ଦେହ ଖରାପ।
ଏଇ ପାଇପ୍ ଲାଇନରେ ଆପଣ ରେଗୁଲାର ଆସୁନି ପାଣି?
ରେଗୁଲାର ନାହିଁ, 8 ଦିନ 10 ଦିନ ଲାଗିଯାଉଛି।
ବର୍ଷ ହେଲା ଏଇ ସମସ୍ୟା ରହିଛି ଆପଣ?
25 ବର୍ଷ ହେଇଯିବ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।